Hello students, Concept and Tricks ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ହେଉଛି ଆମର ପରସେଣ୍ଟେଜର ସେକେଣ୍ଡ କ୍ଲାସ୍ ବା ପାର୍ଟ 2 କ୍ଲାସ୍। ଆମେ ଲାଷ୍ଟ କ୍ଲାସ୍ରେ କ'ଣ ବେସିକ୍ ପରସେଣ୍ଟେଜର ବେସିକ୍ କନସେପ୍ଟ ଦେଖିଥିଲେ ଏବଂ କିଛି କୋଶ୍ଚିନ୍ସ ମଧ୍ୟ ସଲ୍ଭ କରିଥିଲେ, ହେଲା। ତେବେ ଆଜି ହେଉଛି ପରସେଣ୍ଟେଜ ସେକେଣ୍ଡ କ୍ଲାସ୍ରେ ଆମେ ଆଉ କିଛି ନୂଆ କନସେପ୍ଟ ସହିତ କିଛି କୋଶ୍ଚିନ୍ସ ଗୁଡ଼ାକୁ କେମିତି କମ୍ ସମୟରେ ଟ୍ରିକ୍ସ ୟୁଜ୍ କରି ସଲ୍ଭ କରିହେବ ଦେଖିବା। ତେବେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପିଲାମାନେ ଦେଖ, ଏ କୋଶ୍ଚିନ୍ ଦେଇଛି କ'ଣ? Tutu's height is 10% more than Butu's height. By how much percent less is Butu's height than that of Tutu? ହେଲା, ତାହେଲେ କୋଶ୍ଚିନ୍ କେମିତି ଆମେ ସଲ୍ଭ କରିବା? ଧର ଟୁଟୁ ଦେଲା, ବୁଟୁ ଦେଲା। ପ୍ରଥମେ କ'ଣ କହିଛି? Tutu's height is 10% more than that of Butu. ଧର ଯଦି ବୁଟୁର ହାଇଟ୍ କି ଆମେ 100 ନେଲେ, ତାହେଲେ ଟୁଟୁର ହାଇଟ୍ କେତେ? 10% କାହାଠାରୁ? ବୁଟୁ ହାଇଟ୍ ଠାରୁ। ତାହେଲେ ବୁଟୁର ହାଇଟ୍ କେତେ? 100। ତାହେଲେ 100 ପ୍ଲସ୍ 10% ହେଲା କେତେ? 100ର 10% ହେଲା କେତେ? 10। ତାହେଲେ 100 ପ୍ଲସ୍ 10 ହେଲା 110। ତାହେଲେ ଏଇ ଯେଉଁ ହାଇଟ୍ଟା ଅଛି 110, ତାହେଲେ ପ୍ରଥମେ ରେଫରେନ୍ସ କାହାକୁ ନିଆଯାଇଛି? ବୁଟୁକୁ ନିଆଯାଇଛି ରେଫରେନ୍ସ। ବୁଟୁର ହାଇଟ୍ ଠାରୁ ଟୁଟୁର ହାଇଟ୍ କେତେ? 10% ଅଧିକା। ତାପରେ ପଚାରିଛି କ'ଣ? By how much percent less is Butu's height than that of Tutu? ତାହେଲେ ଏବେ ପଚାରିଛି, ତାହେଲେ ବୁଟୁର ହାଇଟ୍ ଟୁଟୁର ହାଇଟ୍ ଠାରୁ କେତେ କମ୍? 10 କମ୍ ନା ନାଇଁ? ଟୁଟୁର ହାଇଟ୍ ବୁଟୁର ହାଇଟ୍ ଠାରୁ ଯଦି 10 ଅଧିକା, ତାହେଲେ ବୁଟୁର ହାଇଟ୍ ଟୁଟୁର ହାଇଟ୍ ଠାରୁ କେତେ କମ୍? 10 କମ୍। ତାହେଲେ 10 ମାଇନସ୍, ଏବେ ରେଫରେନ୍ସ କାହାକୁ ମାନେ ରେଫରେନ୍ସ ନିଆଯାଇଛି? ରେଫରେନ୍ସ ନିଆଯାଇଛି ଟୁଟୁକୁ। ତାହେଲେ ଟୁଟୁର ହାଇଟ୍ କେତେ? 110। ତାହେଲେ ଫ୍ରାକ୍ସନରେ ଅଛି, ଆକୁ ଆମେ ପରସେଣ୍ଟେଜକୁ ଚେଞ୍ଜ କରିବା। ତାହେଲେ କେତେ ଆସିଲା? 100/11, ଯାହାର ଭ୍ୟାଲୁ ଆସୁଛି କେତେ? 9.09% ହେଲା। ଏଇଟା ଥିଲା କ'ଣ? ବେସିକ୍। ଏ ମେଥଡ଼ଟା ଥିଲା ବେସିକ୍ ମେଥଡ଼। ବେସିକ୍ ମେଥଡ଼। ଆଉ ଟ୍ରିକ୍ କ'ଣ? କିଛି କରିବନି, କେବଳ ଦେଖିବ ଦେଇଛି କେତେ? 10% ମୋର୍ ଦେଇଛି, 10% ମୋର୍ ଦେଇଛି। ତାହେଲେ 10% ନେବ କେତେ? 10% equal to 1/10 ନା ନାଇଁ? ଏଇ 1/10ଟା କ'ଣ ପ୍ଲସ୍ ହେଇକି ଅଛି ବା ମୋର୍। ତାହେଲେ କ'ଣ କରିବ? କେବଳ ନ୍ୟୁମରେଟରରେ ଯେତିକି ଅଛି ସେତିକି ରଖିଦେବ, divide by denominator plus numerator ମିଶେଇ ଦେବ। 10 plus 1 equal to 1/11, ଯାହାର ଭ୍ୟାଲୁ ଆସିଲା କେତେ? 9.09%। ହେଲା, ଏଇଟା ଥିଲା ବେସିକ୍ ମେଥଡ଼, ଏଇଟା ଥିଲା ଟ୍ରିକ୍। କ'ଣ କରିବ? ଯୋଉଠି 10% ଆଗ ଦେଖିବ କେତେ ପରସେଣ୍ଟ ଦେଇଛି ଆଉ କ'ଣ ଦେଇଛି, ମୋର୍ ଦେଇଛି କି ଲେସ୍ ଦେଇଛି। ଯଦି ମୋର୍ ଦେଇଥିବ ନ୍ୟୁମରେଟରକୁ ଡିନୋମିନେଟରରେ ମିଶେଇବ, ଆଉ ଯଦି ଲେସ୍ ଦେଇଥିବ ଡିନୋମିନେଟରରୁ ନ୍ୟୁମରେଟରକୁ ମାଇନସ୍ କରିବ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ଟା ଦେଲା କ'ଣ? Bobby got 20% marks less than Abhi. What percent marks did Abhi got more than Bobby? ତାହେଲେ ଦେଖ, ଅଭି ଆଉ ବବି ହେଲା, ଅଭି ଆଉ ବବି ହେଲା। ତାହେଲେ ବବି କେତେ? Bobby got 20% marks less than Abhi. ଯଦି ଅଭି 100 ମାର୍କସ୍ ପାଇଲା, ତାହେଲେ ବବି କେତେ ମାର୍କସ୍ ପାଇଲା? 20% ଲେସ୍, ମାନେ 20 ପାଇଛି, କମ୍ ପାଇଛି ମାର୍କ ଅଭିଠାରୁ। ଅଭି 100 ମାର୍କ ପାଉଥିଲା ବେଳେ ବବି ପାଇଛି 80 ମାର୍କ। ହେଲା, ସେତେବେଳେ ତାହେଲେ 20% କେତେବେଳେ ନିଆଯାଇଛି? ରେଫରେନ୍ସ ନିଆଯାଇଛି ଅଭି କି। ଏବେ ସେ ପଚାରିଛି ତାହେଲେ what percent marks did Abhi got more than Bobby? ତାହେଲେ ବବି ଠାରୁ ପ୍ରଥମେ ନିଆହେଇଥିଲା ଅଭି ଠାରୁ ବବି ପର୍ଯ୍ୟନ୍ତ ମାର୍କ, ଏବେ ନିଆହେଇଛି ବବି ଠାରୁ ଅଭି ପର୍ଯ୍ୟନ୍ତ ମାର୍କ। ଯଦି ନିଆହେଲା ତାହେଲେ କେତେ ମାର୍କ ଅଛି? 20 ମାର୍କସ୍ ଅଛି। ଅଭି ଠାରୁ ବବି 20 ମାର୍କ କମ୍ ପାଇଛି। ତାହେଲେ ଏଠି ରେଫରେନ୍ସ କିଏ? 80। ତାହେଲେ 20/80, ୟାକୁ ଆମେ ଯଦି ପରସେଣ୍ଟେଜକୁ ଚେଞ୍ଜ କରିବା 100, ତାହେଲେ କେତେ ଆସିଲା? 25%। ବୁଝିଲା? ଆଉ ଟ୍ରିକ୍ କ'ଣ? 20% ମାର୍କ ଲେସ୍ ଅଛି, 20% ମାର୍କ ଲେସ୍ ଅଛି, ତାହେଲେ 20%କୁ ଆମେ କେତେ ଲେଖୁଛେ? 1/5। ଲେସ୍ ଅଛି, ମାଇନସ୍ରେ ଅଛି, ତାହେଲେ କ'ଣ କରିବ? 1କୁ 1 ରହିଲା, 5 ମାଇନସ୍ 1 ବା 1/4, ତାର ଭ୍ୟାଲୁ ଆସିଲା 25%। ବୁଝିଲା? Next, a person who spends 66.67% of his income is able to save 1200 per month. His monthly expenses ପଚାରିଛି। ହେଲା, ତାହେଲେ ଆମେ ଜାଣିଛେ କ'ଣ? Income minus spend equal to saving ନା ନାଇଁ? 0.67%। ତାହେଲେ ଏଇ ଯେଉଁ 66.67% ଆମେ ଯଦି ଫ୍ରାକ୍ସନରେ ଲେଖୁଛେ ତାହେଲେ କେତେ ଲେଖିବା? 2/3। ଏଇଟା 100%ଟା କ'ଣ ହେଲା? ଏଇଟା ହେଲା ଇନକମ୍, ଏଇଟା ହେଲା ସ୍ପେଣ୍ଡ। ତାହେଲେ ସେଭିଂ କ'ଣ? ସେଭିଂ ହେଲା 3 minus 2 equal to 1। ତାହେଲେ ଯଦି ଇନକମ୍ 3 ରୁପିଜ୍, ସ୍ପେଣ୍ଡ କରୁଛି 2 ରୁପିଜ୍, ତାହେଲେ ସେଭିଂ ହେଉଛି କେତେ? 1 ରୁପିଜ୍। କିନ୍ତୁ ସେ ଦେଇଛି 1 ରୁପିଜ୍ ନ ଦେଇ ତାର ସେଭିଂ ପ୍ରକୃତରେ କେତେ ଦେଇଛି? 1200। ତାହେଲେ କେତେ ଗୁଣା? 1ର କେତେ ଗୁଣା ହେଲେ 1200 ହେବ? ତାହେଲେ 1200 ଗୁଣା ହେଲେ 1200 ହେବ। ଯଦି 1200 ଗୁଣା ହେଲେ 1200 ହେବ, ତାହେଲେ ସେ ପଚାରିଛି his monthly expenses. ତାହେଲେ ଏକ୍ସପେନ୍ସେସ୍ କେତେ? 2 ରେସିଓ। ତାହେଲେ ଇଣ୍ଟୁ 1200, ତାହେଲେ କେତେ ଆସିଲା? 2400 rupees, option B। ବୁଝିଲା? ନେକ୍ସଟ ଏ ରହିଲା, ବି ରହିଲା। ସେ ପଚାରିଲା ଏ ର income 40% less than that of B। ଯଦି ବି ର ଇନକମ୍ ରହିଲା 100, ତାହେଲେ ଏ ର ଇନକମ୍ କେତେ? ଏ ର ଇନକମ୍ କେତେ? 60, 40% ଲେସ୍। ଏବେ ରେଫରେନ୍ସ କାହାଠାରୁ ନିଆଯାଇଥିଲା? ବି, ଏ ର ଇନକମ୍ ବି ଠାରୁ 40% କମ୍, ମାନେ ଠାରୁ କାହା ପାଖରେ ଲାଗିଥିଲା? ଅଫ୍ ଲାଗିଥିଲା ବି ପାଖରେ। ତାହେଲେ ସିଏ ଥିଲା ବେସ୍ରେ। ତାହେଲେ ସେ ପଚାରିଛି how much percent B's income is more than that of A। ଏବେ ଅଫ୍ କାହା ପାଖରେ ଲାଗିଛି? ଏ ପାଖରେ। ମାନେ ରେଫରେନ୍ସ କାହାକୁ ନିଆଯାଇଛି? ଏ କୁ ନିଆଯାଇଛି। ତାହେଲେ ଦେଖିଲେ କେତେ କମ୍ ଥିଲା? ପ୍ରଥମେ 40 କମ୍ ଥିଲା ବି ଠାରୁ। ଏ ର ଇନକମ୍ କେତେ? ବି ଠାରୁ ଏ ର ଇନକମ୍ 40 କମ୍, ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍ ପଚାରିଛି, ତାହେଲେ ଏ ଠାରୁ ବି ର ଇନକମ୍ କେତେ ଅଧିକ, କେତେ ପରସେଣ୍ଟ, କେତେ ପରସେଣ୍ଟ ଅଧିକ? ତାହେଲେ ଦେଖିଲେ ଏ ଠାରୁ ବି ର ଇନକମ୍ କେତେ। ଏଇଟା ଫାର୍ଷ୍ଟ କେସ୍, ଏଇଟା ସେକେଣ୍ଡ କେସ୍। ତାହେଲେ ପଚାରିଛି ଏ ଠାରୁ ବି ର ଇନକମ୍ କେତେ ଅଧିକ? ସେଇ 40 ଅଧିକ, ସେଇ 40 ଅଧିକ। କାହା ଠାରୁ? ଏ ଠାରୁ, ମାନେ 60, 40 ବାଇ 60 ଇଣ୍ଟୁ 100। ତାହେଲେ ଆର ଭ୍ୟାଲୁ କେତେ ଆସିଲା? 66.66%। ହେଲା, ବୁଝିହେଲା? ନହେଲେ କ'ଣ କରିବ? ଦେଇ ପ୍ରଥମେ ଦେଖିବ କେତେ କେତେ ପରସେଣ୍ଟ ଲେସ୍ ଅଛି ବା ମୋର୍ ଅଛି। ଠିକ୍ ଅଛି, 40% ଲେସ୍ ଅଛି ବା ମୋର୍ ଅଛି। ତାହେଲେ 40%କୁ ଆମେ କ'ଣ କରୁଛେ? 40%କୁ ଯଦି ଆମେ ଫ୍ରାକ୍ସନ୍ କରିବା, ତାହେଲେ ତାର ଭ୍ୟାଲୁ ଆସିଲା କେତେ? 2/5। କିଛି କରିବାର ନାହିଁ। ଆମେ କ'ଣ କରିବ? 2କୁ 2 ଉପରେ ରଖିବ। ତାହେଲେ 5 ଲେସ୍ ଅଛି ତ 5 ମାଇନସ୍ 2, ଯାହାର ଭ୍ୟାଲୁ ଆସିଲା 2/3। ଏ 2/3 କି ଯଦି ମୁଁ ପରସେଣ୍ଟେଜରେ ଚେଞ୍ଜ କରିବି, ତାହେଲେ 100 ଗୁଣି ଦେଲେ ଆର ଭ୍ୟାଲୁ ଆସିବ କେତେ? 66.67% ହେଲା। କାରଣ ଏଇଟା 66.66 ଆସିବ, ଏଇଟା 66.6666 ଏମିତି ଆସିବ, ଯାହାର ଭ୍ୟାଲୁକୁ ଆମେ ଲେଖୁଛେ କ'ଣ? 66.67% ହେଲା। ବୁଝିହେଲା? ତାହେଲେ ଅପସନ୍ ସି ରାଇଟ୍। ସେ ଦେଲା କ'ଣ? If the income of Ram is 12.5% more than that of Shyam, the income of Shyam is less than that of Ram. ତାହେଲେ ଆମେ ଜାଣିଛେ କ'ଣ? ଏ କ୍ୱେଶ୍ଚିନ୍କୁ ଆମେ ଡାଇରେକ୍ଟ ଥର ଟ୍ରିକ୍ କରିବା। ଟ୍ରିକ୍ କଲେ ଆମେ ଜାଣିଛେ କ'ଣ? କ୍ୱେଶ୍ଚିନ୍ରେ ଆମେ ଦେଖିବା କ'ଣ ଦେଇଛି। 12.5% ମୋର୍, ଏତିକି ଆମକୁ ଦରକାର ହେଲା। 12.5% ମୋର୍, ବାସ୍ ଏତିକିରେ ଆମର କାମ ହେଇଯିବ। ତାହେଲେ 12.5%କୁ ଆମେ ଯଦି 12.5% ତାକୁ ଯଦି ମୁଁ ଫ୍ରାକ୍ସନ୍ କରିବି, ତାହେଲେ କେତେ କରିବି? 1 ଡିଭାଇଡ଼ ବାଇ 8, ନାଇଁ, 1 ଡିଭାଇଡ଼ ବାଇ 8। ତାହେଲେ ଆକୁ ମୁଁ କ'ଣ କରିବି? ୱାନ୍ ମାନେ ଏଇଟା ଥିଲା 8 ରେସିଓ ହେଲା ରାମର ଇନକମ୍, ଶ୍ୟାମର ଇନକମ୍ କ'ଣ? ଶ୍ୟାମର ଇନକମ୍ କ'ଣ? 9 ରେସିଓ। ତାହେଲେ ରାମର ଇନକମ୍ ଯେତେବେଳେ 8 ରେସିଓ ହେଉଛି, ଶ୍ୟାମର ଇନକମ୍ କେତେ? 9 ରେସିଓ। ତାହେଲେ 8 ରେସିଓ ରାମର ଇନକମ୍ କେତେ? 1 ଅଧିକା। ରାମ ଠାରୁ ଶ୍ୟାମ 1 ଅଧିକା। ତାହେଲେ ଶ୍ୟାମ ଠାରୁ ରାମ କେତେ? ଶ୍ୟାମ ଠାରୁ ରାମ 1 କମ୍। ଠାରୁ କାହା ପାଖରେ ଲାଗିବ? ଶ୍ୟାମ ପାଖରେ। ତାହେଲେ 1/9 ଇଣ୍ଟୁ 100, ଯାହାର ଭ୍ୟାଲୁ ଆସିଲା 11.11%। ନହେଲେ କ'ଣ କରିବ? ମୋର୍ ଦେଇଛି ତ, ନ୍ୟୁମରେଟରକୁ ଆମେ ଦେଖିଲେ 12.5 12 ପଏଣ୍ଟ ନହେଲେ ଅର୍ 12.5%ର ଭ୍ୟାଲୁ କେତେ ଆସିଲା? 1/8। କିଛି କରିବାର ନାହିଁ, ୱାନ୍କୁ ରଖିଲେ ଉପରେ, ତଳେ କ'ଣ କରିବା? ମୋର୍ ଅଛି ମାନେ 8 plus 1 equal to 1 by, ଯାହାର ଭ୍ୟାଲୁ ଆସିଲା 11.11% ହେଲା, 11.11%। Sita's income is 25% more than that of Sita. What percent is Sita's income less than that of Mita? ଆମେ କ'ଣ ଦେଖିବା? ଆମେ କିଛି ଦେଖିବା ନାହିଁ, କେବଳ ଦେଖିବା ମିତାର ଇନକମ୍ କେତେ ପରସେଣ୍ଟ ଆଉ ମୋର କି ଲେସ୍। ତାହେଲେ 25%କୁ ଯଦି ମୁଁ ଫ୍ରାକ୍ସନରେ ଲେଖୁଛି, ତାହେଲେ କ'ଣ ଲେଖିବି? 1/4 ହେଲା, 1/4 ମୋର୍। ତାହେଲେ କ'ଣ କରିବା? ୱାନ୍କୁ ୱାନ୍ ରଖିବା ଉପରେ, ମୋର୍ ଅଛି ତ, 4 plus 1 equal to 1/5 equal to କେତେ? 20%। ତାହେଲେ 20% କେଉଁଠି? Option D right answer. ହେଲା କ'ଣ? A man spends 60% of his income on different items. His income is increased by 20% and his expenditure is also increased by 10%. Find the percentage increase in his saving. ହେଲା, ଦେଖ, ଆମେ ଜାଣିଛେ କ'ଣ? Income minus spend by expenditure equal to saving ନା ନାଇଁ? ତାହେଲେ ଇନକମ୍ ଧର ଦେଇଛି କ'ଣ? ସ୍ପେଣ୍ଡ 60%। ଯଦି ସ୍ପେଣ୍ଡ ଦେଇଛି 60%, ମାନେ ସପୋଜ ଇନକମ୍ ଯଦି 100 ଟଙ୍କା କରୁଛି, ତାହେଲେ ସ୍ପେଣ୍ଡ କରୁଛି କେତେ? 60 ଟଙ୍କା। ସେଭିଂ ହେଉଛି କେତେ? 40 ଟଙ୍କା। ବୁଝିହେଲା? ତାପରେ କହିଲା କ'ଣ? His income is increased by 20%। ତାହେଲେ ଇନକମ୍ରେ 20%ର ଇନକ୍ରିମେଣ୍ଟ ହେଲା, ତାହେଲେ କେତେ ହେଲା? 20%ର ଇନକ୍ରିଜ୍ ହେଲା। ତାହେଲେ ଇନକମ୍ ଥିଲା କେତେ? 100, 20% ମାନେ 100ରେ 20 ଟଙ୍କା ତାର ଇନକମ୍ ଅଧିକା ହେଲା। ତାହେଲେ ଏବେ ନୂଆ ଇନକମ୍ କେତେ? 120 ଟଙ୍କା। ତାପରେ ତାର ଏକ୍ସପେଣ୍ଡିଚରରେ ଇନକ୍ରିଜ୍ ହେଇଛି କେତେ? 10%। ତାହେଲେ ଏକ୍ସପେଣ୍ଡିଚରରେ ଇନକ୍ରିଜ୍ ହେଇଛି କେତେ? 10%। ତାହେଲେ ଆମେ ଜାଣିଛେ 60ର 10% କେତେ? 6। ତାହେଲେ ଏବେ ନୂଆ ଏକ୍ସପେଣ୍ଡିଚର କେତେ? 66 ରୁପିଜ୍। ତାହେଲେ ଏବେ ନୂଆ ସେଭିଂ କେତେ? 10ରୁ 6 ଗଲେ 4, 11ରୁ 6 ଗଲେ 5। ଏଇଟା ହେଲା ନୂଆ, କ'ଣ ହେଲା? ନୂଆ ସେଭିଂ। ତାହେଲେ ସେ ପଚାରିଛି ସେଭିଂଟା ପୁରୁଣା ସେଭିଂର କେତେ ପରସେଣ୍ଟ? ତାହେଲେ ଦେଖିଲ, ନୂଆ ସେଭିଂରୁ ପୁରୁଣା ସେଭିଂ କେତେ ବଢ଼ିଛି? ପ୍ଲସ୍ 14 ବଢ଼ିଯାଇଛି। ତାହେଲେ ସେଭିଂଟା ତାହେଲେ କେତେ, କାହାଠାରୁ? ପୁରୁଣା ସେଭିଂ ଠାରୁ। ତାହେଲେ ପୁରୁଣା ସେଭିଂ ଥିଲା କେତେ? 40 ଟଙ୍କା। ଏବେ ବଢ଼ିଛି କେତେ? 14 ଟଙ୍କା। ତାହେଲେ 14 ବାଇ 40, ଆକୁ ଯଦି ମୁଁ ଫ୍ରାକ୍ସନକୁ ଚେଞ୍ଜ କରିବି, ତାହେଲେ କ'ଣ, ହଁ, ପରସେଣ୍ଟେଜକୁ ଚେଞ୍ଜ କରିବି, ତାହେଲେ ମୁଁ କ'ଣ କରିବି? 100ର ମଲ୍ଟିପ୍ଲାଏ କରିବି। ତାହେଲେ ଆର ଭ୍ୟାଲୁ କେତେ ଆସିଲା? ଆର ଭ୍ୟାଲୁ ଆସିଲା, 0କୁ 0 କ୍ୟାନସଲ୍, ଯଦି 4 କି 2ରେ କାଟୁଛି 2, 10କୁ 2ରେ କାଟିଲେ 5, 2 କି 14ରେ କାଟିଲେ 7। ତାହେଲେ ଏବେ କେତେ ଆସିଲା? 35%। କୋଉଟା ହେଲା? Option D. ବୁଝିଲା? Next question. If A salary is 30% more than that of B, then by how much percent is B salary less than that of A? ତାହେଲେ 30% ମୋର୍ ଅଛି। ତାହେଲେ ଆମେ ଦେଖିଲେ କିଛି ଆମେ ଦେଖିବା ନାହିଁ, ଆମେ ଦେଖିବା ଖାଲି 30% ମୋର୍ କିମ୍ବା ଲେସ୍। ତାହେଲେ 30% ଯଦି ମୋର୍ ଅଛି, ତାହେଲେ କ'ଣ କରିବା? ତାହେଲେ 30%କୁ ଆମେ ଲେଖିବା କେତେ? 3/10 ନା ନାଇଁ? 30 ବାଇ 100 ଇକ୍ୱାଲ୍ ଟୁ କେତେ? 3/10 ନା ନାଇଁ? ତାହେଲେ ମୋର୍ ଅଛି ତ କିଛି କରିବାର ନାହିଁ, ନ୍ୟୁମରେଟର ଯେତିକି ସେତିକି ରଖିବ, ଡିନୋମିନେଟର କ'ଣ କରିବ? ମୋର୍ ଅଛି 10 plus 3, 10 plus 3 equal to 3/13। ଯଦି 3/13 ଆସିଲା, ଆକୁ ମୁଁ ଚେଞ୍ଜ କରିବାକୁ ଚାହିଁବି କ'ଣ ପରସେଣ୍ଟେଜକୁ, ତାହେଲେ କ'ଣ କରିବି? ଇଣ୍ଟୁ 100, ଯାହାର ଭ୍ୟାଲୁ ଆସିଲା କେତେ? ଏଇଟା ଆସିଲା 300 ବାଇ 13, ଯାହାର ଭ୍ୟାଲୁ ଆସିଲା କେତେ? 13 ତିରି ଏ 13 ଦୁଗୁଣେ 26, ଆଉ ରହିଲା କେତେ? 4 40, 13 ତିରି 39, ବଳିଲା 1 ହେଲା, 1 ଦଶମିକ ଦେଲା ପରେ ଆସିଲା 10, ହେବନି, ତେଣୁ ଆଉ ଗୋଟେ ଜିରୋ ଲଗେଇଲେ 100, 13 ସତା 91। ତାହେଲେ କୋଉଟା ଆସିଲା? Option C. Price of sugar rises by 20%. By how much percent should the consumption of sugar be reduced so that the expenditure does not change? ତାହେଲେ କ'ଣ କହିଛି? ପ୍ରାଇସ୍ଟା ବଢ଼ିଯାଇଛି, 20% ବଢ଼ିଛି। ଏଇଟାକୁ କେମିତି ସଲ୍ଭ କରେ? ଏଇଟାକୁ ସେଇ ରାଇଜ୍ ହେଇଯାଇଛି 20%, ତାହେଲେ 20% ରାଇଜ୍ ହେଇଛି ପ୍ରାଇସ୍ ହେଲା। ଯଦି 20% ରାଇଜ୍ ହେଇଛି, ଆମେ ତାହେଲେ କ'ଣ ହେବ? 20%କୁ ଆମେ କେତେ ଲାଗୁଛି? 1/5 ନା ନାଇଁ? 1/5 ପ୍ଲସ୍ରେ ଅଛି। ତାହେଲେ ସେ କହିଛି ଆମର କ'ଣ ଏକ୍ସପେଣ୍ଡିଚରଟାକୁ, ଏ ଯେଉଁ କନଜ୍ୟୁମସନଟା କମେଇବ। କନଜ୍ୟୁମସନଟା ଯଦି କମେଇବ, ତାହେଲେ କ'ଣ କରିବ? ତାହେଲେ କିଛି କରିବନି, 1 divide by 5 plus 1, ତାହେଲେ କେତେ ହେଲା? 1 ବାଇ 6, ଯାହାର ଭ୍ୟାଲୁ ଆସୁଛି କେତେ? 16.66% ହେଲା। ଏଇଟା 16.66%। If food prices go up by 10%, by how much should a man reduce his consumption so as not to increase his expenditure? Food price ଟା କେତେ ପରସେଣ୍ଟ ଗ୍ରୋ ଅପ୍ ହେଇଛି? 10% ଗ୍ରୋ ଅପ୍ ହେଇଛି। ତାହେଲେ 10% ବଢ଼ିଛି, ଗ୍ରୋ ଅପ୍ ହେଇଯାଇଛି ନା ନାଇଁ? ତାହେଲେ ତାକୁ କ'ଣ କରିବାକୁ ପଡ଼ିବ? ତା କନଜ୍ୟୁମସନଟାକୁ କମେଇବାକୁ ପଡ଼ିବ, ହେଲା। ତାହେଲେ କନଜ୍ୟୁମସନଟା ଯଦି କମଉଛି, ତାହେଲେ 10%କୁ ଆମେ କେତେ ଲେଖୁଛେ? 10%କୁ ଲେଖୁଛେ ଆମେ 1 ବାଇ 10, ନାଇଁ? 1 ବାଇ 10 ଯେତେବେଳେ ଆମେ ଲେଖୁଛେ, ଏଇଟା କ'ଣ ହେଇଛି? ପ୍ରାଇସ୍ ବଢ଼ିକିରି ଅଛି। ତାହେଲେ କ'ଣ କରିବା? ତାହେଲେ 1 ବାଇ 10 ପ୍ଲସ୍ 1, ଯାହାର ଭ୍ୟାଲୁ ଆସିଲା କ'ଣ? 1 ବାଇ 11। 1 ବାଇ 11କୁ ଯଦି ଆମେ ପରସେଣ୍ଟେଜକୁ ଚେଞ୍ଜ କରୁଛେ, ତାହେଲେ କ'ଣ କରିବ? 1 ବାଇ 11 ଇଣ୍ଟୁ 100, ଯାହାର ଭ୍ୟାଲୁ ଆସିଲା କେତେ? 9.09%। ଏଇଟା ବେସିକ୍ ବୁଝାଉଛି। ଆମେ ଜାଣିଛେ କ'ଣ? Price into consumption equal to expenditure. Price ଥିଲା, ପ୍ରାଇସ୍ ଯଦି ଥିଲା 100 ରୁପିଜ୍, କନଜମ୍ପସନ୍ କରୁଥିଲା 10 କେଜି, ତାହେଲେ ଏକ୍ସପେଣ୍ଡିଚର ତାର କେତେ ହେଉଥିଲା? 1000 ରୁପିଜ୍ ହେଲା। ତାହେଲେ ଏବେ କ'ଣ କଲା? ପ୍ରାଇସ୍ କେତେ ହେଇଗଲା? ପ୍ରାଇସ୍ ବଢ଼ିଗଲା 10%, ମାନେ ଏବେ ନ୍ୟୁ ପ୍ରାଇସ୍ କେତେ? 110। କିନ୍ତୁ ତାକୁ ମାନେ ସିଏ ଚାହୁଁଛି ଯେ ମୁଁ କେବଳ ସେଇ 1000 ଟଙ୍କା ହିଁ ଖର୍ଚ୍ଚ, 1000 ଟଙ୍କା ହିଁ ଖର୍ଚ୍ଚ କରିବି। ତାହେଲେ ତାର ଏକ୍ସପେଣ୍ଡିଚର ବା କନଜ୍ୟୁମସନ୍ କମିଯିବ। ତାହେଲେ ଏକ୍ସପେଣ୍ଡିଚର କମିଗଲା ବେଳକୁ କେତେ ଆସିଲା? ତାହେଲେ ଆମେ ଏଠି କ'ଣ କରିଥିଲେ? ଯଦି price into consumption equal to expenditure, ତାହେଲେ consumption equal to expenditure divide by price, ନା ନାଇଁ? ତାହେଲେ ଏଇଟା ମୋତେ ତାହେଲେ ତା ପ୍ରାୟ ନ୍ୟୁ କନଜମ୍ପସନ୍ କେତେ? ନ୍ୟୁ କନଜମ୍ପସନ୍ କେତେ? ଡିଭାଇଡ଼ ବାଇ 11, ଏ 110, 0 0 କ୍ୟାନସଲ୍ ହେଇଗଲା। ତାହେଲେ 100 ଡିଭାଇଡ଼ ବାଇ 11, ଯାହାର ଭ୍ୟାଲୁ ଆସିଲା କେତେ? 9.09%। If the price of a commodity is decreased by 20% and its consumption is increased by 20%, what will be the increase or decrease in the expenditure on commodity? ହେଲା, ଆମେ ଜାଣିଛେ କ'ଣ? Price into consumption equal to expenditure. ତାହେଲେ ପ୍ରାଇସ୍ ପ୍ରଥମ ଥିଲା କ'ଣ? ଧର ପ୍ରାଇସ୍ ଥିଲା 100 ରୁପିଜ୍, ସେ କନଜ୍ୟୁମ୍ କରୁଥିଲା 100 କେଜି, ତାହେଲେ ତାର ଏକ୍ସପେଣ୍ଡିଚର ହେଉଥିଲା କେତେ? 10,000 କେଜି ହେଲା। ଏବେ କ'ଣ ହେଲା? ପ୍ରାଇସ୍ଟା ଡିକ୍ରିଜ୍ ହେଲା 20%, ତାହେଲେ ପ୍ରାଇସ୍ 20%ର ଡିକ୍ରିଜ୍ ହେଲା, ମାନେ 100ରୁ 20 କମି କେତେ ହେଇଗଲା? ଏବେ ନୂଆ ପ୍ରାଇସ୍ ହେଲା 80 ଟଙ୍କା। ତାପରେ କନଜ୍ୟୁମସନ୍ କ'ଣ ହେଇଛି? ବଢ଼ିଯାଇଛି। କନଜ୍ୟୁମ୍ ପ୍ରଥମେ ଖାଉଥିଲା 100 କେଜି ଖାଉଥିଲା, ଏବେ ଖାଉଛି କେତେ? ପ୍ଲସ୍ 2%, ମାନେ 120 କେଜି ଖାଉଛି। ତାହେଲେ ଏବେ ନୂଆ ତାର ଏକ୍ସପେଣ୍ଡିଚର କେତେ ହେଉଛି? 9600। ତାହେଲେ କେତେ କମିଗଲା? 400 କମିଗଲା। ହେଲା, କେତିରୁ? ତାହେଲେ ଏଇ ଯେଉଁ 400 କମିଗଲା, କେତିରୁ କମିଗଲା? 10,000ରୁ। 10,000ରୁ 400 କମିଗଲା। ହେଲେ ଯେଉଁ 10,000ରୁ 400 କମିଗଲା, ଏଇଟାକୁ ଆମେ ପରସେଣ୍ଟେଜ ଚେଞ୍ଜ, ଏଇ ଯେଉଁ ଆମର ପରସେଣ୍ଟେଜ ଦେଖିବା, ତାହେଲେ 400 divide by 10,000 into 100, 00 00 00 00 equal to କେତେ? 4%ର ଡିକ୍ରିଜ୍। ନହେଲେ ଏ କୋଶ୍ଚିନ୍ଟାକୁ ଆମେ ଗୋଟେ କେଉଁ ମେଥଡ଼ କରିବା? ଟ୍ରିକ୍ ୟୁଜ୍ କରି କରିବା। ହେଲା, ଏଇଟା ତ ଥିଲା ବେସିକ୍ ମେଥଡ଼, ମୁଁ ବେସିକ୍ ମେଥଡ଼ଟା କହିଦେଲି। ତାପରେ ଟ୍ରିକ୍, କୋଶ୍ଚିନ୍ର ଟ୍ରିକ୍ କେମିତି? ଟ୍ରିକ୍ କ'ଣ? ଆମେ ଗୋଟେ ମନେ ରଖ ସବୁବେଳେ ଗୋଟେ AB rule, AB rule ଯାହା କହୁଛେ କ'ଣ ଏଇଟା, ନହେଲେ ସକ୍ସେସିଭ୍ ରୁଲ୍। ସକ୍ସେସିଭ୍ ରୁଲ୍। ସକ୍ସେସିଭ୍ ରୁଲ୍ କ'ଣ? ଧର A plus B plus minus A into B divide by 100। ଏଟାକୁ କହନ୍ତି AB rule ବା ସକ୍ସେସିଭ୍ ରୁଲ୍। ଏ କ'ଣ? ଏ ହେଲା first time increase or decrease, first time increase or decrease. B କ'ଣ? Second time ତାହେଲେ ଆମେ ଏଠି ଏ କୋଶ୍ଚିନ୍ ଉପରେ AB rule ପକେଇବା। AB rule କ'ଣ? ଫାଷ୍ଟ କ'ଣ ହେଇଛି? ଡିକ୍ରିଜ୍ ହେଇଛି, ତାପରେ ଇନକ୍ରିଜ୍ ହେଇଛି, ହେଲା। ତାହେଲେ ଫାଷ୍ଟ ଡିକ୍ରିଜ୍ ହେଇଛି, ତାହେଲେ -20, ପ୍ଲସ୍ ଇନକ୍ରିଜ୍ ହେଇଛି +20, minus 20 into 20 divide by 100, ହେଲା। ତାହେଲେ +20 -20 କ୍ୟାନସଲ୍ ହେଇଗଲା, 0କୁ 0, 0କୁ 0। ତାହେଲେ ଭ୍ୟାଲୁ କେତେ ଆସିଲା? -4% ବା 4% ଡିକ୍ରିଜ୍ ହେଲା, 4% ଡିକ୍ରିଜ୍। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, 12 ନମ୍ବର କ୍ୱେଶ୍ଚିନ୍ଟା ଦେଇଛି, number is increased by 10% and then it is decreased by 10%, then net change in numbers. ପ୍ରଥମ ନମ୍ବରଟା ଥିଲା କ'ଣ? ଧରନ୍ତୁ ନମ୍ବରଟା ଥିଲା 100। ଏଇଟା ବେସିକ୍ ବୁଝାଉଛି, ତାପରେ ତୁମକୁ ଏଟାକୁ କହିଦେବି AB ରୁଲ୍ରେ, ହେଲା। ତାହେଲେ ପ୍ରଥମେ ଏଇଟା ବେସିକ୍ ବୁଝାଉଛି। ଧର ପ୍ରଥମେ ନମ୍ବରଟା ଥିଲା କେତେ? 100। ନମ୍ବରଟା ଥିଲା 100, ବଢ଼ିଲା କେତେ ପରସେଣ୍ଟ? 10%। 10%ର ଇନକ୍ରିଜ୍ ହେଲା। ଯଦି 10%ର ଇନକ୍ରିଜ୍ ହେଲା କେବେ? 100ରେ 10% କେତେ? 10। ତାହେଲେ ବର୍ତ୍ତମାନ ନମ୍ବର ହେଲା କେତେ? 110 ହେଇଗଲା ପରେ ପୁଣି ନମ୍ବରଟା କ'ଣ ହେଲା? କମିଲା 10%, 10%ର ମାଇନସ୍ ହେଲା। ମାନେ ଯେଉଁ 10% ନମ୍ବର ମାଇନସ୍ ହେଲା, କାହାଠୁ ମାଇନସ୍ ହେଲା? ଏଇ 110ରୁ 10% ମାଇନସ୍ ହେଲା। ମାନେ 110ରୁ 10, 110ର 10% କେତେ? 11। ତାହେଲେ ଏବେ ରହିଲା କେତେ? 99। ତାହେଲେ ନମ୍ବରଟା ଅରିଜିନାଲ ଥିଲା କେତେ? ଏଇଟା ହେଲା ଅରିଜିନାଲ ନମ୍ବର, ଏଇଟା ହେଲା ନ୍ୟୁ ନମ୍ବର। ତାହେଲେ କମିଲା କେତେ? 1। କେତେରୁ କମିଲା? 100ରୁ କମିଲା। ତାହେଲେ 1/100କୁ ଯଦି ମୁଁ ପରସେଣ୍ଟେଜ ଚେଞ୍ଜ କରିବି, ତାହେଲେ 100କୁ 100 କ୍ୟାନସଲ୍ ହେଇଗଲା, ତାହେଲେ ରହିଲା 1%। ତାହେଲେ କ'ଣ ହେଲା? ଏଇ 1%ର ଡିକ୍ରିଜ୍ ହେଲା। ହେଲା, ଏଇଟା ଥିଲା ବେସିକ୍। ଆଉ AB ରୁଲ୍ରେ କ'ଣ? AB rule କ'ଣ? AB ରୁଲ୍ଟା କ'ଣ? ଇନକ୍ରିଜ୍ ହେଲା +10, ଡିକ୍ରିଜ୍ ହେଲା -10, ତାପରେ +10 into minus into minus 10 divide by 100। ତାହେଲେ +10 -10 କ୍ୟାନସଲ୍ ହେଇଗଲା, 0କୁ 0 କ୍ୟାନସଲ୍ ହେଇଗଲା, ତାହେଲେ ରହିଲେ କେତେ? -1% ବା 1%ର ଡିକ୍ରିଜ୍। ବୁଝିହେଲା? ଏଇଟା ଥିଲା 12 ନମ୍ବର କ୍ୱେଶ୍ଚନ୍। ତାପରେ 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର ଦେଇଛି କ'ଣ କ୍ୱେଶ୍ଚନ୍ ଦେଇଛି? Length of a rectangle is increased by 50% and breadth is increased by 20%. Find the net effect on area of rectangle. ଆମେ ଜାଣିଛେ କ'ଣ? ରେକ୍ଟାଙ୍ଗଲର ଏରିଆ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ହେଲା। ଧର ପ୍ରଥମେ ଏରିଆ ଥିଲା କେତେ? ଏ ସରି, ପ୍ରଥମେ ଲେନ୍ଥ ଥିଲା 100 ଇଣ୍ଟୁ ବ୍ରେଡ୍ଥ ଥିଲା ସପୋଜ 80 ହେଲା। ତାହେଲେ ଏରିଆ ଥିଲା କେତେ? ଏତିକି ନା ନାଇଁ? ତାପରେ କ'ଣ କହିଛି? କହିଛି length of rectangle is increase by 50%। ତାହେଲେ ଲେନ୍ଥ, ଏ ଯେଉଁ ଲେନ୍ଥର କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି? 50%। ତାହେଲେ 100ର 50% କେତେ ହେଲା? 50 ନା ନାଇଁ? ତାହେଲେ ଏବେ ନୂଆ ଲେନ୍ଥ କେତେ ହେଲା? 150। ବ୍ରେଡ୍ଥର କ'ଣ ହେଇଛି? ବ୍ରେଡ୍ଥ ବି ଇନକ୍ରିଜ୍ ହେଇଛି କେତେ? 20%। ତାହେଲେ 20%, ତାହେଲେ 20% ହେଲେ କେତେ ହେଲା? 16ର। ତାହେଲେ ଏବେ ରହିଲା କେତେ? 96 ରହିଲା। ବୁଝିଲା?
ତାହେଲେ ଏବେ ନୂଆ ଏରିଆ କେତେ ଆସିଲା? 960, 480, 0, 8 6 14, 4 1 1, 9 4 13 1 14, ଆଉ ଗୋଟେ ଜିରୋ। ତାହେଲେ ଆସିଲା କେତେ? 1440। ଏ ଗୋଟେ ଜିରୋ ଥିଲା, ଆଡ଼୍ କରିଦେଲେ, ହେଲା, ବୁଝିଲା? ତାହେଲେ ଥିଲା ଦେଖିଲେ, ଅରିଜିନାଲ ଥିଲା କେତେ? ଅରିଜିନାଲି ଥିଲା 8000। ଏଇଟା ହେଲା ଅରିଜିନାଲ ଏରିଆ, ଏଇଟା ହେଲା ନ୍ୟୁ ଏରିଆ। ତାହେଲେ ଇନକ୍ରିଜ୍ ହେଲା କେତେ? 6400। ତାହେଲେ ଏତିକି ଇନକ୍ରିଜ୍ ହେଲା। 8000 ଥିଲା, ପ୍ରଥମେ ଥିଲା 8000, ଏବେ ହେଲା 14,400। ତାହେଲେ ବଢ଼ିଗଲା କେତେ? ଏତିକି ବଢ଼ିଲା। କେତେରେ ଏତିକି ବଢ଼ିଲା? 8000ରୁ। ତାପରେ ଇଣ୍ଟୁ 100। ତାହେଲେ ଜିରୋକୁ ଜିରୋ କ୍ୟାନସଲ୍ ହେଇଗଲା, ଜିରୋକୁ ଜିରୋ କ୍ୟାନସଲ୍ ହେଇଗଲା। 8କୁ 640ରେ କାଟିଲେ କେତେ ହେଲା? 80%। ତାହେଲେ ଆନ୍ସର୍ ଆସିଲା 80%। ଏଇଟା ଥିଲା ବେସିକ୍, ଏଇଟା ଥିଲା ବେସିକ୍ ମେଥଡ଼। ଏବେ ଦେଖିବା AB rule. AB rule, AB rule କ'ଣ କହୁଛି? ଦେଖ, ଦୁଇଥର ଇନକ୍ରିଜ୍ ହେଇଛି, ଇନକ୍ରିଜ୍, ଇନକ୍ରିଜ୍। ଗୋଟେ ଥର 50%ର ଇନକ୍ରିମେଣ୍ଟ ହେଇଛି, ଆଉ ଗୋଟେ ଥର 20%ର ଇନକ୍ରିଜ୍ ହେଇଛି। ତାହେଲେ 50 plus 20 plus 50 into 20 divide by 100। ଏଇଟା ହେଲା AB rule. A plus B plus plus minus। ଯେଉଁଠି ପ୍ଲସ୍ ଥିବ ସେଠି ପ୍ଲସ୍ ଆସିବ, ଯେଉଁଠି ମାଇନସ୍ ଥିବ ସେଠି ମାଇନସ୍ ଆସିବ। ତାହେଲେ ଏଠି ପ୍ଲସ୍ ଅଛି, ତାହେଲେ A into B divide by 100। ତାହେଲେ ଜିରୋକୁ ଜିରୋ କ୍ୟାନସଲ୍, ଜିରୋକୁ ଜିରୋ କ୍ୟାନସଲ୍ ହେଇଗଲା। ତାହେଲେ ଏବେ ରହିଲା କେତେ? 70 plus 10 equal to 80%। ତାହେଲେ 80%ର ଇନକ୍ରିଜ୍ ହେଲା, ବୁଝିଲା? ଏଇଟା ବେସିକ୍ ଥିଲା, ଏଇଟା AB rule. Next ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? The length of a rectangle is increased by 50%, then its area is increased by 20%. Find effect on breadth of the rectangle. ହେଲା? ତାହେଲେ ଏ କ୍ୱେଶ୍ଚିନ୍ କ'ଣ? ପୂର୍ବ କ୍ୱେଶ୍ଚିନ୍ ଥିଲା କ'ଣ? ଲେନ୍ଥ ଦେଇଥିଲା, ଲାଷ୍ଟ ଲେନ୍ଥ ଦେଇଥିଲା, ବ୍ରେଡ୍ଥ ଦେଇଥିଲା, ଏରିଆ ପଚାରିଥିଲା। ଏ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଲେନ୍ଥ ଦେଇଛି, ଏରିଆ ଦେଇଛି, ବ୍ରେଡ୍ଥ ପଚାରିଛି, ବୁଝିଗଲା? ତାହେଲେ ଦେଖ, ତାହେଲେ ଆମେ ଜାଣିଛେ କ'ଣ? Area equal to L into B ହେଲା। ତାହେଲେ ଯଦି ଆମକୁ ବ୍ରେଡ୍ଥ ପଚାରିବ, ତାହେଲେ ଆମେ କ'ଣ କରୁଛେ? ଏରିଆ ଡିଭାଇଡ୍ ବାଇ ଏଲ୍, ଏଇଆ କରୁଛେ ନା କରୁନେ? ଏଇଆ କରୁଛେ। ତାହେଲେ ଦେଇଛି କ'ଣ? ଲେନ୍ଥ ଥିଲା କେତେ? ଆମେ 50%, 50%ର ଲେନ୍ଥରେ ଇନକ୍ରିମେଣ୍ଟ ହେଇଛି, 20%ର ଏରିଆରେ ଇନକ୍ରିମେଣ୍ଟ ହେଇଛି। ତାହେଲେ 50% ହେଇଛି ମାନେ କ'ଣ? 50%କୁ ଆମେ କ'ଣ ଲେଖୁଛେ? 1/2। ଯଦି ଇନକ୍ରିମେଣ୍ଟ ହେଇଛି, ତାହେଲେ ଏବେ କ'ଣ ହେଇଯିବ? 3/2। ମାନେ ଲେନ୍ଥ ଥିଲା 2, ହେଲା 3। ଏରିଆର ଇନକ୍ରିମେଣ୍ଟ ହେଇଛି କେତେ? 20%, 20% ପ୍ଲସ୍ ହେଇଛି। ତାହେଲେ 20%କୁ ଆମେ କେତେ ଲେଖୁଛୁ? 1/5 ପ୍ଲସ୍, ତାହେଲେ ଆର କେତେ ଆସିବ? 6/5। ମାନେ ବ୍ରେଡ୍ଥ ଆମକୁ ଦେଇନି, ବ୍ରେଡ୍ଥ ଦେଇନି, ଏରିଆ ହେଲା 5 ଥିଲା, 6 ହେଇଗଲା, ବୁଝିଲେ କି ନାହିଁ? ତାହେଲେ ଦେଖ, ବ୍ରେଡ୍ଥ କେମିତି କାଢ଼ିବା? ବ୍ରେଡ୍ଥ ହେଲା ଏରିଆ ବାଇ 2। ତାହେଲେ ବ୍ରେଡ୍ଥ ଇକ୍ୱାଲ୍ ଟୁ 5/2 ଥିଲା, ଏବେ 6/3 ହେଲା, ବୁଝିଲା? ତାହେଲେ ମୋତେ ଏ ଦୁଇଟା କ'ଣ ଅଛନ୍ତି? ଏ ଯେଉଁ ବ୍ରେଡ୍ଥ ଗୋଟେ ଅଛି, ଥିଲା 5/2, ଏବେ ହେଲା କେତେ? 6/3। ବା ଏଇଟା କ'ଣ କରିପାରିବି? ଏଇଟାକୁ ଯଦି ମୁଁ 2 3 ଅଛନ୍ତି, ମାନେ କ'ଣ ଫ୍ରାକ୍ସନରେ ଅଛନ୍ତି, ତାଙ୍କୁ ମୁଁ ଷ୍ଟାଣ୍ଡାର୍ଡ଼ ବନେଇବି। ଷ୍ଟାଣ୍ଡାର୍ଡ଼ ବନେଇଲେ କ'ଣ କରିବି? ଡିନୋମିନେଟରରେ 3 ମଲ୍ଟିପ୍ଲାଏ କରିବି, ଏଠି ବି ଡିନୋମିନେଟରରେ 2 ମଲ୍ଟିପ୍ଲାଏ କରିବି। ଡିନୋମିନେଟର ଦୁଇଟାକ ସମାନ ହେଇଗଲେ। ଯଦି ଏଠି ଡିନୋମିନେଟରରେ 3 ମଲ୍ଟିପ୍ଲାଏ କଲେ, ତାହେଲେ ନ୍ୟୁମରେଟର ବି 3 ମଲ୍ଟିପ୍ଲାଏ କରିବି, ଏଠି ବି ନ୍ୟୁମରେଟରରେ 2 ମଲ୍ଟିପ୍ଲାଏ କରିବି। ତାହେଲେ କେତେ ହେଲା? ଥିଲା 15, ଏବେ ହେଇଗଲା 12, ବୁଝିହେଲା ନା ନାହିଁ? ତାହେଲେ କେତେ କମିଲା? 3 କମିଲା। 3 କମିଲା, କେତେରୁ କମିଲା? 15ରୁ କମିଲା। ତାହେଲେ 3/15 ଇଣ୍ଟୁ 100। ତାହେଲେ 3 କି 15 କାଟିଲେ 5, 5 କି 100 କାଟିଲେ 20%। ତାହେଲେ ଆନ୍ସର କେତେ ଆସିଲା? 20% ଡିକ୍ରିଜ୍ ହେଲା। ଏ କ୍ୱେଶ୍ଚିନ୍ ଦେଇଛି, the area of a circle is increased by 69%, then its radius will be increased by what percent? ହେଲା? ଏ କ୍ୱେଶ୍ଚିନ୍ କି ଯଦି ଆମେ ବେସିକ୍ ମେଥଡ଼ରେ ବି ସଲ୍ଭ କରୁଛେ, ବେସିକ୍ ମେଥଡ଼ରେ ସଲ୍ଭ କରୁଛେ, ଏଟା ବହୁତ ମାନେ ଲେନ୍ଦି ହେଇଯିବ। ତେଣୁକରି ଏ କ୍ୱେଶ୍ଚିନ୍ଟାକୁ ଆମେ କେମିତି ଏହାର ସର୍ଟକଟ୍ ଟ୍ରିକ୍ରେ ସଲ୍ଭ କରିବା। ଦେଖ, ଆମେ ଜାଣିଛେ ପରୀକ୍ଷାରେ ଯେଉଁ କମ୍ପିଟେଟିଭ୍ ଏକ୍ଜାମରେ ଯେତେ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଆ ଭିତରୁ ଯେମିତି ହେଲେ ଗୋଟେ ଅପସନ୍ ଆନ୍ସର ଅଛି, ହେଲା। ତାହେଲେ ଆମେ ଜାଣିଛେ କ'ଣ? AB rule କ'ଣ କହୁଛି? AB rule କହୁଛି A plus B plus A cross B divide by 100, ହେଲା କି? ଆମେ ଦେଖିବା ଏଇ ଚାରିଟା ଅପସନ୍ରେ କେଉଁ ଅପସନ୍ରେ ଆମେ ଚେକ୍, ଏଇଟା କ୍ରସ୍ ଚେକ୍ କରିବା। କ୍ରସ୍ ଚେକ୍ କରିବା ମାନେ ଯଦି ମୁଁ ଏଠି 10 ପକାଉଛି, ତାହେଲେ ଫାର୍ଷ୍ଟ ଅପସନ୍ ଏଇଟା ବୁଝାଉଛି ବୋଲି ଟାଇମ୍ ଲାଗୁଛି, ନହେଲେ ଯଦି ଏଇଟାକୁ ବି ପ୍ରାକ୍ଟିସ୍ କରିଦେବ, ଏଇଟା ଦେଖିଲେ ବି କୋଶ୍ଚିନ୍ ହେଇଯିବ, ହେଲା। ତାହେଲେ ପ୍ରଥମେ ଯଦି ମୁଁ 10 ନେଉଛି, ପ୍ରଥମେ 10 ନେଲି, ତାହେଲେ 10 ନେଲେ କ'ଣ ଆସିଲା? 10 plus 10 plus 10 into 10 divide by 100, ଯେଉଁଟାକି ଆସିଲା 21%। ଏଇଟା କ'ଣ? ଏଇଟା ଆସିବ ଏରିଆ, କିନ୍ତୁ ଆମର ଦେଇଛି କେତେ? 69%। ତେଣୁକରି ଏ ଅପସନ୍ 1 ହେବନି। ତାହେଲେ 2 ଦେଖିଲ, 2 ରହିଲା 20%। ତାହେଲେ 20 plus 20 plus 20 into 20 divide by 100, ଯେଉଁଟାକି ଆସିଲା କେତେ? 44%। ତେଣୁକରି ଏ ବି ହେବନି। ତାହେଲେ ଅପସନ୍ 3 ଦେଇଛି 30 plus 30 20%ର ଇନକ୍ରିମେଣ୍ଟ ମାନେ ତାହେଲେ କେତେ ହେଲା? 120ର 10% ହେଲା 12, 20% ମାନେ 24, ସେ ହେଇଥିଲା 20, ବୁଝିଲା? ତାହେଲେ 24 ହେଇଗଲା। ତାହେଲେ ଏବେ ବଢ଼ିକି ନମ୍ବର କେତେ ହେଇଗଲା? 144। ତାହେଲେ ଅରିଜିନାଲି ନମ୍ବର ଥିଲା କେତେ? 100। ଏବେ ବଢ଼ିକି ହେଇଗଲା ନମ୍ବର କେତେ? 144। ତାହେଲେ କେତେ ହେଇଗଲା? ପ୍ଲସ୍ 44। କେତେରୁ? 44 ଇନକ୍ରିମେଣ୍ଟ 100ରୁ। ତାହେଲେ କେତେ ପରସେଣ୍ଟ ଏଇଟା ହେଲା ଫ୍ରାକ୍ସନ୍। ତାହେଲେ ଆକୁ ଆମେ ପରସେଣ୍ଟେଜ ଚେଞ୍ଜ କଲେ 100ର ମଲ୍ଟିପ୍ଲାଏ କରିବା, 100କୁ 100 କ୍ୟାନସଲ୍ ହେଇଗଲା, ରହିଲା କେତେ? 44% ରହିଲା, ବୁଝିଲା? ତାହେଲେ ଏଇଟା ତ ଥିଲା ବେସିକ୍, ଏଇଟା ଥିଲା ବେସିକ୍। ଆଉ ନହେଲେ ନାହିଁ AB rule କ'ଣ କହୁଛି? AB rule କହୁଛି A plus B plus A cross B divide by 100, ନା ନାଇଁ? ତାହେଲେ 20 plus 20 plus 20 into 20 divide by 100, ଯାହାର ଭ୍ୟାଲୁ ଆସୁଛି 44%, option B 44%, ବୁଝିଲା? Next question. Price of an article is first decreased by 20% and then increased by 30%. If the resulting price is 416, ମାନେ 416, the original price of the article. ପ୍ରଥମେ ଥିଲା 100, ତାପରେ କ'ଣ ହେଲା? ଫାଷ୍ଟ ବଢ଼ିଛି 20%, କମିଛି, ସରି, ଡିକ୍ରିଜ୍ ହେଇଛି 20%, 20%ର ଡିକ୍ରିଜ୍ ହେଲା। ତାହେଲେ 20% ଡିକ୍ରିଜ୍ କେତେ? 100ରୁ। ତାହେଲେ ମାଇନସ୍ 20%, ମାଇନସ୍ 20, ଯେଉଁଟାକି ହେଲା 20% ହେଲା। ଏବେ ରହିଲା କେତେ ନମ୍ବର? ନମ୍ବର ହେଲା 80। 80 ହେଲା ପରେ ପୁଣି କ'ଣ ହେଇଛି? ପ୍ଲସ୍ 30%। ତାହେଲେ କେତେ ହେଲା? 24। କାରଣ 80ର 10% କେତେ? 8। ତାହେଲେ 30% କେତେ? 24। ତାହେଲେ ଯେଉଁ 24 ଆଡ଼୍ ହେଲା, ତାହେଲେ ଏବେ କେତେ ହେଇଗଲା? ଏବେ ହେଇଗଲା 104, ବୁଝିଲା? ଏଇ 104ଟା ଆମେ ସପୋଜ ନେଇଥିଲେ ବୋଲି, 100କୁ ସପୋଜ ନେଇଥିଲେ ବୋଲି ଆମର ଆନ୍ସର ଆସିଲା 104। କିନ୍ତୁ କୋଶ୍ଚିନ୍ରେ ଦେଇଛି କେତେ? ଏ 104ର ଭ୍ୟାଲୁ କେତେ ଦେଇଛି? 416। ତାହେଲେ କେତେ ଗୁଣ? 4 ଟାଇମ୍ସ। ଯଦି ଏଇଟା 4 ଟାଇମ୍ସ, 104ଟା 4 ଟାଇମ୍ସ ଆସିଲା, ସେ ପଚାରିଛି ଅରିଜିନାଲ ନମ୍ବର। ତାହେଲେ ଆମେ ଅରିଜିନାଲ ନମ୍ବର ନେଇଥିଲେ କେତେ? 100 ଇଣ୍ଟୁ 4 4 times into 4। ତାହେଲେ ଭ୍ୟାଲୁ କେତେ ଆସିଲା? 400 ହେଲା। ତାହେଲେ ଅପସନ୍ ସି। ନହେଲେ କେମିତି କରିବ? Minus 20 plus 30 minus 20 into 30 divide by 100 କେତେ ଆସିଲା? ମାଇନସ୍ 20 ପ୍ଲସ୍ 30 ହେଲା 10 minus 6 equal to 4%। ଏଇ ଯେଉଁ 4% କ'ଣ ଇନକ୍ରିମେଣ୍ଟ, ଇନକ୍ରିଜ୍ ହେଇଛି। ତାହେଲେ ଥିଲା 100 plus 4 equal to 104, ଯାହାର ଭ୍ୟାଲୁ ଦେଇଦେଇଛି କେତେ? 416। ତାହେଲେ କେତେ ଗୁଣା? 4 ଟାଇମ୍ସ। ତାହେଲେ ଯେଉଁ ଅରିଜିନାଲ ନମ୍ବର ଥିଲା, ଅରିଜିନାଲ ନମ୍ବର ଥିଲା କେତେ? 100 ଇଣ୍ଟୁ 4, ଯାହାର ଭ୍ୟାଲୁ ଆସିଲା 400। ବୁଝିଲା? ଏମିତି ବି କରିପାରିବ ଏବେ ରୁଲ୍ ପକେଇକିରି। 8 ନମ୍ବର କ୍ୱେଶ୍ଚିନ୍ ଦେଲା, in an examination a candidate, ଇଏ ଆଉ ଗୋଟେ ଟାଇପ୍ର, ଇଏ ଗୋଟେ ଟାଇପ୍ ହେଲା। ଦେଲା, in an examination a candidate must secure 40 marks to pass. A candidate who gets 220 marks fails by 20 marks. What are the maximum marks for the examination? ଆଚ୍ଛା, ତାହେଲେ ଦେଇଛି ଗୋଟେ ଷ୍ଟୁଡେଣ୍ଟ ରଖିଲା କେତେ? 220 ମାର୍କ। ଯଦି ସେ ଆଉ 20 ମାର୍କ ରଖିଥାନ୍ତା, ତାହେଲେ 240 ମାର୍କ ରଖିଥିଲେ ସେ ପାସ୍ ହେଇଯାଇଥାନ୍ତା। ଏଇଟା ହେଲା ପାସ୍ ମାର୍କ। ପାସ୍ ମାର୍କ ଏତିକି ମାର୍କ ଯଦି ଏତିକି ରଖିଥାନ୍ତା ସେ, ହେଲା। ସେ ରଖିଛି କେତେ? ରଖିବାର ଥିଲା କିନ୍ତୁ ସିଏ ରଖିଛି, ହେଲା। ତାହେଲେ ଏଇ ଯେଉଁ 40%ଟା, ତାହେଲେ 40% କେତେ? 240। ତାହେଲେ ଆମକୁ ସେ ପଚାରିଛି maximum mark, maximum mark, maximum mark ଯେଉଁଟା ହେଲା 100%, କାରଣ 100% ତ ଆଉ କିଏ ଅଧିକା ରଖିପାରିବେନି ନା। ତାହେଲେ ଏଇଟାକୁ 100 କେମିତି ବାହାର କରିବା? ତାହେଲେ 240 divide by 40 into 100, ତାହେଲେ କେତେ ହେଲା? 0କୁ 0 କ୍ୟାନସଲ୍, 4 କି 24ରେ କାଟିଲେ 6, ତାହେଲେ ଇକ୍ୱାଲ୍ ଟୁ 600। ତାହେଲେ ମ୍ୟାକ୍ସିମମ୍ ମାର୍କ କେତେ? 600। ଯେତେବେଳେ question, candidate who gets 20% marks in an examination fails by 30 marks, but another candidate who gets 32%, 42 marks more than the passing mark, then the percentage of marks. ମାନେ ଏଠି ଦୁଇଟା ଷ୍ଟୁଡେଣ୍ଟ ଅଛନ୍ତି, ଧର ଏ ଗୋଟେ ଷ୍ଟୁଡେଣ୍ଟ, ବି ଗୋଟେ ଷ୍ଟୁଡେଣ୍ଟ, ଦୁଇ ଜଣଙ୍କୁ ପାସ୍ ମାର୍କ ସମାନ। ତାହେଲେ ଏ କ'ଣ କରିଛି? 20% ମାର୍କ ରଖିଛି, 20% ମାର୍କ ରଖିଛି, କିନ୍ତୁ ଫେଲ୍ ହେଇଯାଇଛି। ଇଏ 20% ମାର୍କରେ ଯଦି ସେ ଆଉ 30 ମାର୍କ ରଖିଦେଇଥାନ୍ତା, ତାହେଲେ ପାସ୍ ହେଇଯାଇଥାନ୍ତା। ଆଉ ଗୋଟେ ପିଲା କ'ଣ କରିଛି? ବି କ'ଣ କରିଛି? 32% ମାର୍କ ରଖିଛି, 32% ମାର୍କ ରଖିଛି, କିନ୍ତୁ ସେ କ'ଣ କରିଛି? 42 ମାର୍କ, ପାସ୍ ମାର୍କରୁ 42 ମାର୍କ ଅଧିକା ରଖିଦେଇଛି। ତାହେଲେ ଯଦି 42 ମାର୍କ ମାଇନସ୍ ହେଇଯାଇଥାନ୍ତା, ତାହେଲେ ତାର ପାସ୍ ମାର୍କଟା ଯେତିକି ପରସେଣ୍ଟ ସେତିକି ଯାଇଥାନ୍ତା। ମାନେ ଏ 20% ମାର୍କରେ ଯଦି 30 ମାର୍କ ଆଡ଼୍ କରିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ପାସ୍ ହେଇଥାନ୍ତା। ବି କ'ଣ କରିଛି? ପାସ୍ ମାର୍କ 32% ରଖିଛି, କିନ୍ତୁ ଏ 32% ରଖିଛି ଯେ କିନ୍ତୁ ପାସ୍ ମାର୍କ ପାଇଁ ଯେତିକି ମାର୍କ ଦରକାର ତାଠାରୁ 42 ମାର୍କ ଅଧିକା ରଖିଛି। ଆମେ ଯଦି ବି ମାର୍କରୁ 42 ମାର୍କ ମାଇନସ୍ କରିଦେବା ଆଉ ଏ ମାର୍କରୁ 30 ମାର୍କ ଆଡ଼୍ କରିଦେବା, ତାହେଲେ ଦୁଇ ଜଣଙ୍କର ପାସ୍ ମାର୍କ ସମାନ ହେଇଯିବ, ହେଲା କି? ତାହେଲେ କ'ଣ କରିବା? ଦୁଇଟା ପରସେଣ୍ଟେଜକୁ ନେଇଯିବା। ତାହେଲେ 42 ପ୍ଲସ୍ 30 ଇକ୍ୱାଲ୍ ଟୁ 32% ମାଇନସ୍ 20%। ତାହେଲେ କେତେ ହେଲା? 72 ଇକ୍ୱାଲ୍ ଟୁ 12% ହେଲା। ତାହେଲେ 12% ସିନା ଦେଇଛି, ତାହେଲେ ଆମେ ଏଇଠୁ କାଟିପାରିବା କ'ଣ? Pass mark. ତାହେଲେ ଆମ ଟୋଟାଲ ମାର୍କ କେତେ? ତାହେଲେ 72 divide by 12 into 20 plus 30, ଏଇଟା ହେଲା ପାସ୍ ମାର୍କ। କାଟିଲେ କେତେ ହେଲା? 72 କି 12 କାଟିଲେ 6, ତାହେଲେ 120 ପ୍ଲସ୍ 30 ଇକ୍ୱାଲ୍ ଟୁ 150 ହେଲା ପାସ୍ ମାର୍କ। Pass mark. କିନ୍ତୁ ଫୁଲ୍ ମାର୍କ କେତେ? ତାହେଲେ full mark 72 divide by 12 into 100 ହେଲା କି? ତାହେଲେ 72 କି ଏ ସରି 12କୁ 72 କାଟିଲେ କେତେ ହେଲା? 6, 600 ମାର୍କ ହେଲା ଫୁଲ୍ ମାର୍କ। ତାହେଲେ ଯେଉଁ 150 ମାର୍କଟା 600 ମାର୍କର କେତେ ପରସେଣ୍ଟ? 100।
6 ଦୁଗୁଣେ 12, 3 30, 6 ପଞ୍ଚା 30, equal to 25%, 25%, option D. ଏ ଦେଲା କ'ଣ? A student has to obtain 30% of the total marks to pass. He got 25% of the total marks and failed by 40 marks. The number of total marks. ଆଚ୍ଛା, ଏଟା ହେଲା ପାସ୍ ମାର୍କ ହେଲା, ପାସ୍ ମାର୍କ ହେଲା 33%। ଷ୍ଟୁଡେଣ୍ଟ ଗଟ୍ କେତେ? ଷ୍ଟୁଡେଣ୍ଟ ଗଟ୍ 25% ହେଲା କି? ତାହେଲେ କେତେ କମ୍ ପାଇଛି? 8%ର ମାର୍କ କମ୍ ପାଇଛି। ଏଇ ଯେଉଁ 8% ମାର୍କର କମ୍ ପାଇଛି, ତାହେଲେ 8% ମାର୍କ କମ୍ ପାଇଯିବ ଆଉ ଫେଲ୍ ହେଇଛି କେତେ? 40 ମାର୍କସରେ। ତାହେଲେ 8%ର ଭ୍ୟାଲୁ କେତେ? 40। ତାହେଲେ ସେ ପଚାରିଛି ଟୋଟାଲ ମାର୍କ, ତାହେଲେ 40 divide by 8 into 100, ଯାହାର ଭ୍ୟାଲୁ ଆସିଲା କେତେ? 500। 8 40ରେ କାଟିଲେ 5, 5 ଇଣ୍ଟୁ 100 ହେଲା 500 ମାର୍କସ। ଏଇଟା ହେଲା ଟୋଟାଲ ମାର୍କ। ପାସ୍ ମାର୍କ ଥିଲା 33%, ଷ୍ଟୁଡେଣ୍ଟ ଗଟ୍ ହେଲା 25%। ତାହେଲେ ଆଉ ଯଦି 8%ର ମାର୍କ ସେ ରଖିଦେଇଥାନ୍ତା, ତାହେଲେ 33 ହେଇଥାନ୍ତା, ସେ ମାନେ ପାସ୍ କରିଯାଇଥାନ୍ତା। କିନ୍ତୁ ମାନେ ପରସେଣ୍ଟ ହିସାବରେ 8% ରଖିଛି, କିନ୍ତୁ ମାର୍କସ ହିସାବରେ 30, ଏ ଯେଉଁ 40 ମାର୍କସ କମ୍ ଅଛି। ତାହେଲେ 8%ର ଭ୍ୟାଲୁ ହେଲା 40। 8%ର ଯଦି ଭ୍ୟାଲୁ 40 ହେଲା, ସେ ପଚାରିଛି 100%, ତାହେଲେ 100%ର ମାର୍କ କେତେ? ବୁଝିଲା? ତାହେଲେ 500 ହେଲା 100%ର ମାର୍କ। ଏ କ୍ୱେଶ୍ଚିନ୍ ହେଲା 21 number question. A student has to secure 40% marks to pass. He gets 90 marks and fails by 10 marks. ହେଲା, ମ୍ୟାକ୍ସିମମ୍ ମାର୍କ ପଚାରିଛି। ତାହେଲେ ଷ୍ଟୁଡେଣ୍ଟ 90 ମାର୍କସ ପାଇଛି, 10 ମାର୍କକୁ ଫେଲ୍। ଯଦି ଏ 10 ମାର୍କ ମିଳିଥାନ୍ତା, ତାକୁ କେତେ ପାଇଥାନ୍ତା? 100 ମାର୍କସ ପାଇଥାନ୍ତା। ତାହେଲେ 100 ମାର୍କସଟା କେତେ? 40%। ତାହେଲେ 100 ମାର୍କସଟା ହେଲା 40%। ଏ ପଚାରିଛି ଟୋଟାଲ ମାର୍କସ ଇଣ୍ଟୁ 100। ତାହେଲେ 0କୁ 0 କଟିଲା, ହେଲା, 4 କି କାଟିଲେ 100 ହେଲା 25, ଆସିଲା କେତେ? 250। ଏଟା ହେଲା ମ୍ୟାକ୍ସିମମ୍ ମାର୍କ, ମ୍ୟାକ୍ସିମମ୍ ମାର୍କ 250। ନେକ୍ସଟ କ୍ୱେଶ୍ଚନ ଦେଖ, ଏ ଗୋଟେ ଟାଇପ୍ର ଥିଲା, ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ ଦେଖ, ଇଏ ଆଉ ଗୋଟେ ଟାଇପ୍। ନେକ୍ସଟ ଟାଇପ୍ ହେଲା, in an examination 1100 boys and 900 girls appeared. 50% of the boys and 40% of the girls passed in the examination. The percentage of candidates who failed. ହେଲା, ଟୋଟାଲ ଷ୍ଟୁଡେଣ୍ଟ କେତେ? ଟୋଟାଲ ଷ୍ଟୁଡେଣ୍ଟ ହେଲେ 1100 boys plus 900 girl equal to 2000। ବୁଝିଲା? ତାହେଲେ ଏଇ ଯେଉଁ 2000 ରହିଲେ, ହେଲା, ତାହେଲେ ବଏଜ୍ରୁ କେତେ? 50% ବଏଜ୍, ତାହେଲେ 1100ର 50% କେତେ? 550, 550 ହେଲା। 900 ହେଲେ ଗାର୍ଲସ, ଇଏ ହେଲେ ବୟ, 900 ହେଲେ ଗାର୍ଲ, ଗାର୍ଲର କେତେ? 40% ପାଷ୍ଟ, 40%, 60%। ତାହେଲେ 360 ପାସ୍ କଲେ, 540 ଫେଲ୍ ହେଲେ। ସେ ପଚାରିଛି the percentage of candidates who failed. ଏଠି ଗାର୍ଲଙ୍କ ଭିତରେ କେତେ ହେଲେ? 540, ବଏଜଙ୍କ ଭିତରେ 550। ତାହେଲେ କେତେ ହେଲେ? 1090 ହେଲା। 5 500 1000, 50 40 90, 1090 ହେଲେ, 1090 ଫେଲ୍ ହେଲେ। କେତେ ଗୁରୁ? 2000ରୁ। ଟୋଟାଲ ଷ୍ଟୁଡେଣ୍ଟ 2000, ଏଥିରୁ ଫେଲ୍ ହେଲେ କେତେ? ପୁଅ ପିଲାଙ୍କ ଭିତରେ 550 ଜଣ ଫେଲ୍ ହେଲେ, ଝିଅ ପିଲାଙ୍କ ଭିତରେ 540 ଜଣ ଫେଲ୍ ହେଲେ। ହେଲା, ତାହେଲେ ଏଇଟାକୁ ଯଦି ଆମେ ପରସେଣ୍ଟେଜ ଚେଞ୍ଜ କରିବା, ତାହେଲେ କ'ଣ କରିବା? 100ର ମଲ୍ଟିପ୍ଲାଏ କରିବା। ତାହେଲେ ଦୁଇଟା ଜିରୋ, ଦୁଇଟା ଜିରୋ କଟିଗଲା, ଶୂନ ଶୂନ କଟିଗଲା। ତାହେଲେ କେତେ ହେଲା? 2 ପଞ୍ଚା 10, 2 ଚଉ 8, ପଏଣ୍ଟ 1 10, 2 ପଞ୍ଚା 10। ତାହେଲେ କେତେ ହେଲେ? 54.5% ପିଲା ଟୋଟାଲ ଫେଲ୍ ହେଲେ। ବୁଝିହେଲା? ଏ ଷ୍ଟୁଡେଣ୍ଟର ଏଇଟା ହେଲା Venn diagram type, Venn diagram type. Student ଅଛନ୍ତି, ଦୁଇଟା ସବଜେକ୍ଟର ଏକ୍ଜାମ ହେଲା, ଗୋଟେ ହେଲା ଇଂଲିଶ, ଗୋଟେ ହେଲା ହିନ୍ଦୀ। ହେଲା, ତମେ ସମସ୍ତେ ପିଲାମାନେ ଦେଖ, ଏ କ୍ୱେଶ୍ଚିନ୍ କେମିତି ସଲ୍ଭ କରିବ। ଇଂଲିଶ ଦୁଇଟା ସବଜେକ୍ଟ, ଗୋଟେ ହେଲା ଇଂଲିଶ, ଗୋଟେ ହେଲା ହିନ୍ଦୀ। ତାହେଲେ ଆମେ ସେ କ'ଣ କରିବ? ଟୋଟାଲ ହେଲା, ଏଇଟା ହେଲା ଇଂଲିଶ, ହେଲା ହିନ୍ଦୀ। 60% ଷ୍ଟୁଡେଣ୍ଟ ଇଂଲିଶରେ ପାସ୍ ହେଇଛନ୍ତି ତ 70% ଷ୍ଟୁଡେଣ୍ଟ ହିନ୍ଦୀରେ ପାସ୍ ହେଇଛନ୍ତି ଆଉ 40% ଷ୍ଟୁଡେଣ୍ଟ ବୋଥରେ ପାସ୍ ହେଇଛନ୍ତି। ତାହେଲେ ଆମେ ପ୍ରଥମେ ଏଇଟା ହେଲା ବୋଥ୍, ଯିଏ ଇଂଲିଶରେ ପାସ୍ କରିଛନ୍ତି ଆଉ ହିନ୍ଦୀରେ ପାସ୍ କରିଛନ୍ତି, ସେଇଟା ହେଲା କ'ଣ? ବୋଥ୍। ତାହେଲେ ଏଇଟା ରହିଲା 40 40 ହେଲା। ଯଦି ଏଇଟା 40% ରହିଲା, ତାହେଲେ 40% ରହିଲେ ଇଂଲିଶରେ ତାହେଲେ କେତେ ପାସ୍ କରିବେ? ଟୋଟାଲ ଉପରେ ଇଂଲିଶରେ 60% ପାସ୍ କରିଛନ୍ତି, କିନ୍ତୁ ଏଥିରୁ ବୋଥରେ 40। ତାହେଲେ ଇଂଲିଶରେ, ଓନ୍ଲି ଇଂଲିଶରେ କେତେ ପରସେଣ୍ଟ ପାସ୍ କରିଛନ୍ତି? 20%। ତାହେଲେ 20% କ'ଣ ରହିଲେ? ଓନ୍ଲି ଇଂଲିଶ ହେଲା। ଯଦି 40% ବୋଥରେ, ହିନ୍ଦୀ ଅଛନ୍ତି କେତେ? 70%। ତାହେଲେ 30% ରହିଲେ ଓନ୍ଲି ହିନ୍ଦୀ। ବୁଝିଲା? ତାହେଲେ ହଉନା, ଦେଖିଲ, ଇଂଲିଶରେ 20%, 40%, ତାହେଲେ 20 ପ୍ଲସ୍ 40, 60% ଇଂଲିଶରେ, 30 ପ୍ଲସ୍ 40, 70 ହେଲେ ହିନ୍ଦୀରେ ହେଲା। ତାହେଲେ ଦେଖିଲ, ଟୋଟାଲ ଷ୍ଟୁଡେଣ୍ଟ କେତେ ହେଲେ? 90% ହେଇଗଲେ, 90%। ତାହେଲେ 20 plus 40 plus 30 equal to ହେଲେ 90% ପାସ୍ କରିଛନ୍ତି। ତାହେଲେ ଟୋଟାଲ ଷ୍ଟୁଡେଣ୍ଟ କେତେ? 100%। Total student equal to 100%। ତାହେଲେ ପାସ୍ କଲେ 90%, ତାହେଲେ ଫେଲ୍ କେତେ? Fail equal to 100 minus 90 equal to 10%। ତାହେଲେ କେତେ ପିଲା ଫେଲ୍ ହେଲେ? 10%ର ପିଲା ଫେଲ୍ ହେଇଗଲେ। In an examination, 19% student fail in mathematics and 10% students fail in English. If 7% of all students fail in both the subjects, then the number of students passed in the both subject. ଠିକ ଅଛି, ଚାଲ ଭେନ୍ ଡାଇଗ୍ରାମ କରିବା। ହେଲା, ଦେଖ, 19% student fail in mathematics. ଆଗ ଦେଖିଥିବ ବୋଥରେ କେତେ ଅଛନ୍ତି। ତାହେଲେ 7% ଷ୍ଟୁଡେଣ୍ଟ ବୋଥ୍, ତାହେଲେ ଏଇଟା ହେଲା 7% ଯୋଉଟା ରହିଲା ବୋଥ୍ ହେଲା। ଏଇଟା ହେଲା ମ୍ୟାଥମେଟିକ୍ସ, ଏଇଟା ହେଲା ଇଂଲିଶ। ତାହେଲେ 7% student fail in both। ତାହେଲେ 19ରୁ 7 ଗଲେ କେତେ? 12% ଷ୍ଟୁଡେଣ୍ଟ ମ୍ୟାଥମେଟିକ୍ସରେ ଫେଲ୍, 3% ଷ୍ଟୁଡେଣ୍ଟ ଇଂଲିଶରେ ଫେଲ୍। ତାହେଲେ ଟୋଟାଲ ଫେଲ୍ ଷ୍ଟୁଡେଣ୍ଟ କେତେ? Total fail student, total fail ହେଲେ କେତେ? 12 plus 7 plus 3 equal to 22%। ତାହେଲେ ଟୋଟାଲ ଷ୍ଟୁଡେଣ୍ଟ ହେଲେ 100%, ଫେଲ୍ ଷ୍ଟୁଡେଣ୍ଟ ହେଲେ 22%। ତାହେଲେ ପାସ୍ ଷ୍ଟୁଡେଣ୍ଟ ଇକ୍ୱାଲ ଟୁ କେତେ? ମାଇନସ୍ ହେଇଯିବ। ତାହେଲେ 100 ମାଇନସ୍ 22, ତାହେଲେ 78% ଷ୍ଟୁଡେଣ୍ଟ ଟୋଟାଲ ପାସ୍ କଲେ। ତାହେଲେ 78 of all student, option D ହେଲା। ପିଲାମାନେ, ଇଏ ଥିଲା ଆମର କ'ଣ ପରସେଣ୍ଟେଜର ସେକେଣ୍ଡ କ୍ଲାସ୍। ଆଉ ସେକେଣ୍ଡ କ୍ଲାସ୍ରେ ଆମେ ପଢ଼ିଲେ କ'ଣ? ଗୋଟେ ଏବି ରୁଲ୍ ଦେଖିଲେ, ହେଲା, ଆଉ ପରସେଣ୍ଟେଜ ଇନକ୍ରିମେଣ୍ଟ ଡିକ୍ରିମେଣ୍ଟ ଦେଖିଲେ, ହେଲା, ତାପରେ ଭେନ୍ ଡାଇଗ୍ରାମ ଦେଖିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ନୂଆ କନସେପ୍ଟ ସହିତ ଆଉ କିଛି ନୂଆ କ୍ୱେଶ୍ଚିନ୍ସ ମଧ୍ୟ ସଲ୍ଭ କରିବା। ତ ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।